କଲେ। ଏ ସାରା ଭାରତ ବର୍ଷ ଏବଂ ସମଗ୍ର ହିନ୍ଦୁ ସମାଜ ପାଇଁ ଏହା ଗର୍ବର ବିଷୟ। ଯାହା ହେଉ, ଆଜି ଆମେ ଏଠାରେ ଯଜ୍ଞ କରିବା ସହିତ ରାମ ମନ୍ଦିରର ଅବିକଳ ପ୍ରତିରୂପୀ ଆମେ ଏଠାରେ ସ୍ଥାପନ କରିଛୁ, ଯାହାକି ଆମେ ଜଣାଇ ଦେବାକୁ ଚାହୁଁଛୁ, ଆମେ ସମସ୍ତେ ମଧ୍ୟ
ଦେଖନ୍ତୁ, ଆପଣମାନେ ଜାଣିଛନ୍ତି ଆଜି ହେଉଛି ଜାନୁଆରୀ 22। ସାରା ଭାରତବର୍ଷ ଆଜି ଶ୍ରୀରାମଚନ୍ଦ୍ରଙ୍କର ପୁନଃ ପ୍ରତିଷ୍ଠାର ଉତ୍ସବ ମୁଖର। ତେଣୁ ଆମ ଚାନ୍ଦବାଲି ମଧ୍ୟ ସେହି ଉତ୍ସବରେ ନିଜକୁ ସାମିଲ କରି ଏକ ଦିବସୀୟ ଯଜ୍ଞ ଏବଂ ଅନ୍ୟାନ୍ୟ କାର୍ଯ୍ୟକ୍ରମ ମଧ୍ୟ ଆୟୋଜନ କରିଛି। ଆପଣମାନେ ମଧ୍ୟ ଦେଖିପାରୁଥିବେ, ଏହି କାର୍ଯ୍ୟକ୍ରମ ମଧ୍ୟରେ ଆମେ ଏକ ରେପ୍ଲିକା ସୃଷ୍ଟି କରିଛୁ, ଯେଉଁଟାକି ଅବିକଳ ଶ୍ରୀରାମଚନ୍ଦ୍ରଙ୍କ ନୂତନ ମନ୍ଦିର ସହିତ ଆପଣ ଦେଖିପାରୁଥିବେ ସମାନ। ଏବଂ ତା ସହିତ କରସେବକମାନଙ୍କୁ ସମ୍ମାନ, କୁନି କୁନି ପିଲାମାନଙ୍କୁ ରାମ ଲକ୍ଷ୍ମଣ ସୀତା ବେଶରେ ସଜାଇବା ଏବଂ ସମୂହ ହନୁମାନ ଚାଳିଶା ପାଠ, ସୁନ୍ଦରକାଣ୍ଡ ପାଠ, ଆତସବାଜି ଆଦି କାର୍ଯ୍ୟକ୍ରମ ମଧ୍ୟ ସାମିଲ ଅଛି।